Hi friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଲାଭ କ୍ଷତିର ବା ପ୍ରଫିଟ୍ ଆଣ୍ଡ ଲସ୍ର ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ସଲ୍ଭ କରିବା। ପ୍ରଫିଟ୍ ଆଣ୍ଡ ଲସ୍ର ବେସିକ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି, ତୁମେମାନେ ଚ୍ୟାନେଲକୁ ଯାଇ ଦେଖିପାରିବ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର କ'ଣ ଅଛି ନା, ଗୋଟିଏ ଆର୍ଟିକିଲର ସିପି ଓ ଏସ୍ପିର ଅନୁପାତ ଆମକୁ ଦେଇଦେଇଛି 420, 560 ହେଲେ ଲାଭ କେତେ ପରସେଣ୍ଟ ହେଇଛି ପଚାରିଛି। ସିପି କ'ଣ ନା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, ଆମକୁ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟର ଅନୁପାତ ଦେଇଛି, ପଚାରିଛି କ'ଣ ନା ଲାଭ କେତେ। ଆମେ କେମିତି ବାହାର କରିବା ନା ଅନୁପାତ ଦେଇଛି ଯେତେବେଳେ, ମାନେ ସିପି ଅନୁପାତ ଏସ୍ପି ଦେଇଛି। ସିପି କ'ଣ ଦେଇଛି ନା 420, ଏସ୍ପି କ'ଣ ନା 560। ଏଠି ଆମେ କାଟିପାରିବା ନା, ଅନୁପାତ ମାନେ କ'ଣ ନା ବାଇ, ମାନେ କ'ଣ ନା 420 ବାଇ 560, ଏମିତି ଆମେ ଲେଖିଥାନ୍ତେ। ଆମେ କାଟିପାରିବା, ଏଠି 0 0 କଟିଲା, ଏଠି ଡାଇରେକ୍ଟ କାଟି ନେବେ। ସାତକୁ ପଣିଖାରେ କାଟି ନେବା, 7 ଅଷ୍ଟା 56, 7 16 42, ତ ସାତକୁ ପଣିଖାରେ କାଟି ନେବା, 7 16 42, 7 ଅଷ୍ଟା 56। ପୁଣି ଆମେ ଦୁଇକ ପଣିଖାରେ କାଟିପାରିବା ନା, 6 8କୁ କାଟି ନେବା, 2 4 8, 2 3 6, ଆସିଲା କ'ଣ 3 ଆଉ 4। ସିପି କ'ଣ ନା 3, ଏସ୍ପି କ'ଣ ନା 4, ଆ ଭିତରେ ଡିଫରେଣ୍ଟ କେତେ ନା 1 ନା। ଆମେ ଯଦି ଏସ୍ପିରୁ ସିପିକୁ ମାଇନସ୍ କରିବା ତ ଆମର କ'ଣ ଆସିବ? ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଆମର ସିପି ଅଛି କ'ଣ ନା 3, 3 ମାନେ ଗୋଟିଏ ଜିନିଷକୁ ଆମେ 3 ଟଙ୍କାରେ କିଣିଲେ, ଏସ୍ପି କେତେ ଆସିଲା ଆମର ଏଇଠି ନା 4, 4, 3 ଟଙ୍କାରେ କିଣି 4 ଟଙ୍କାରେ ବିକିଲେ ତ ଆମର ଲାଭ କେତେ ଟଙ୍କା ହେଲା ନା, ଆମେ ଏସ୍ପିରୁ ଯଦି ସିପିକୁ ମାଇନସ୍ କରିଦେବା କ'ଣ ଆସିବ? କ'ଣ ଆସିବ ନା 1। ଆମର କ'ଣ ନା 1 ଟଙ୍କା ଲାଭ ହେଲା। ତ ଆମେ ଲାଭର ପରସେଣ୍ଟେଜ୍ କେମିତି ବାହାର କରନ୍ତି? ଏଠି ତ ଆମେ ଦେଖିକି ଜାଣିନେଲେ କ'ଣ ନା ଆମର ଲାଭ ଆସିଛି। ଲାଭର ପରସେଣ୍ଟେଜ୍ର ଫର୍ମୁଲା କ'ଣ ନା ଲାଭ ବାଇ କ୍ରୟ ମୂଲ୍ୟ ବା ସିପି ଗୁଣନ 100। ତ ଚାଲନ୍ତୁ କରିବା। ତ ଚାଲନ୍ତୁ ଆମେ ଲାଭର ପରସେଣ୍ଟେଜ୍ ବାହାର କରିବା। ଆମେ କ'ଣ ଜାଣିଲେ ନା 1 ଟଙ୍କା ଆମର ଲାଭ ହେଇଛି। ସିପି ଆମର କ'ଣ ଦରକାର? ସିପି ଦରକାର। ସିପି କେତେ ନା 3, 3 ଗୁଣନ ଆମେ ପରସେଣ୍ଟେଜ୍ ବାହାର କରୁଛନ୍ତି ତ 100 ଗୁଣିବା। ଆମର ଲାଭର ପରସେଣ୍ଟେଜ୍ର ଫର୍ମୁଲା କ'ଣ ଥିଲା? ଆମେ ପୂର୍ବ ଭିଡ଼ିଓରେ ଫର୍ମୁଲା ଭିଡ଼ିଓ ମଧ୍ୟ ଶିଖିଥିଲେ, ତୁମେମାନେ ଫର୍ମୁଲା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଲାଭର ଫର୍ମୁଲା କ'ଣ ନା ଲାଭ ବାଇ କ୍ରୟ ମୂଲ୍ୟ ବା ସିପି କ୍ରୟ ମୂଲ୍ୟ ଗୁଣନ 100, କ୍ରୟ ମୂଲ୍ୟ ଗୁଣନ 100 ଫର୍ମୁଲା। ତ ଚାଲନ୍ତୁ ବାହାର କରିବା। 1/3 ଗୁଣନ 100। ଆମେ କ'ଣ ଏଠି କଟାକଟି କରି ବାହାର କରିବା? ଆର ଇଜି ଟ୍ରିକ୍ ମଧ୍ୟ ରହିଛି। କ'ଣ? 1/3 ଗୁଣନ 100 ମାନେ 1/3 ଆମେ ପରସେଣ୍ଟେଜ୍ ବାହାର କରୁଛନ୍ତି ତ କେତେ ନା ଆମେ ଇଜିଲି ଲେଖିପାରିବା ନା 33.33। କେମିତି ଜାଣିଲେ ନା ପରସେଣ୍ଟେଜ୍ ଭିଡ଼ିଓରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରାଯାଇଛି, ଆମେ ପରସେଣ୍ଟେଜ୍ କେମିତି ବାହାର କରିବା। 1/3 ପରସେଣ୍ଟ ଯେ 33.33। ଏଠି ଆମେ କ'ଣ ନା ଗୁଣିକ କରିଥିଲେ ଆମର ଟାଇମ୍ ଲାଗିଥାନ୍ତା। ତମେମାନେ ସେ ଭିଡ଼ିଓଟିକୁ ଦେଖ, ଫ୍ରାକ୍ସନ୍ର ପରସେଣ୍ଟେଜ୍ କେମିତି ଇଜିଲି ବାହାର କରିବ ଶିଖିପାରିବ। ତ ଆମେ ଏଠି କାଟି ବି ପାରିବା, ଯଦି ଆମେ କାଟି ପାରିବା। 10 ଅଛି ନା, 10 ତିନିକ ପରୀକ୍ଷାରେ ନାହିଁ, ପୂର୍ବବର୍ତ୍ତୀ ସଂଖ୍ୟା 9, 3 3 9, ରହିଲା କ'ଣ ନା 1, ଏଠି 0 ଅଛି 10। ପୁଣି ଆମେ ତିନିକ ପରୀକ୍ଷାରେ 3 3 9 ପକେଇଲେ, ଆଉ କ'ଣ ବଳିଲା ନା 1। ତ ଏଠି ଆମେ ସେଥିପାଇଁ କ'ଣ କଲେ ନା ଦଶମିକ ବିନ୍ଦୁ ବସେଇଲେ। ଦଶମିକ ବିନ୍ଦୁ ବସେଇଲେ ବୋଲି 1 ପାଖରେ କ'ଣ ହେଇଯିବ ନା ଗୋଟେ 0 ହେଇଯିବ। ପୁଣି 10, ପୁଣି ଆମେ 3 3 9 ପକେଇଲେ, ରହିଲା କ'ଣ ନା 1। ପୁଣି ଏମିତି କ'ଣ ନା 3 3 ଆସିବ, ତ ଦଶମିକ ବିନ୍ଦୁ ପରେ 2ଟା ସଂଖ୍ୟା କାଢ଼ିକି ଆଉ ବାହାର କରିବେନି। ଆମ ଆନ୍ସର୍ ଆସିଗଲା କେତେ ପରସେଣ୍ଟ ନା 33.33% ଲାଭ ହୋଇଛି। ଆମେ ଫ୍ରାକ୍ସନ୍ରେ ମଧ୍ୟ ଲେଖିପାରିବା କ'ଣ ନା 1/3 ଗୁଣନ 100 ଦେଇଛି ନା, 1/3 ଗୁଣନ 100 କ'ଣ ଆମେ 100/3 ଲେଖିବା, ସିଧା ସିଧା ଗୁଣାଯିବ। ତ ଆମେ 100/3କୁ ଯଦି ଆମେ ଫ୍ରାକ୍ସନ୍ରେ ଲେଖିବା ତ କ'ଣ ହେବ ନା ଏଠି ଅପ୍ରକୃତ ଭଗ୍ନାଂଶ ଅଛି, ମିଶ୍ର ଭଗ୍ନାଂଶରେ କନଭର୍ଟ କରିନେବେ। ହର ଯାହା ଅଛି ସେମ୍ ଲେଖିବେ, ତାପରେ କ'ଣ ଉପରେ ଅଛି 10, ତିନିକ ପଣିକାରେ 10 ନାହିଁ 9 ଅଛି, 3 3 9 ସାଇଡ଼୍ରେ ଲେଖିବେ। ବଳିଲା କ'ଣ ନା 1, ଏଠି ଗୋଟେ 0 ଅଛି 10, ପୁଣି 3 3 9, ବଳିଲା କେତେ ନା 1, ସେଇ ଯେଉଁ ବଳିଛି ଯେତିକି ଉପରେ ଲେଖିନେବା। 33.1/3% ଆମର ଲାଭ ହୋଇଛି। ମୁଁ ଆଶା କରୁଛି ତୁମେମାନେ ଇଜିଲି ବୁଝିପାରିଥିବ। ତ ଚାଲନ୍ତୁ ଆଉ ଗୋଟିଏ କ୍ୱେଶ୍ଚିନ୍ ସଲ୍ଭ କରିବା। 2 ନମ୍ବର କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ମେଡ଼ିକାଲ ଦୋକାନର କ୍ରୟ ମୂଲ୍ୟର 17 ଗୁଣା ଯେ CP ଓ SPର ଯୋଗଫଳର 8 ଗୁଣା ହେଲେ ପ୍ରଫିଟ୍ର ପରସେଣ୍ଟ ତା ସହିତ ଲସ୍ର ପରସେଣ୍ଟ ବାହାର କରିବା। ତ ଏଠି ଆମେ କ'ଣ, ଯଦି ଆମର ପ୍ରଫିଟ୍ ହେଇଛି ତ ପରସେଣ୍ଟରେ ବାହାର କରିବା, ଯଦି ଆମର ଲସ୍ ହେଉଛି ତ କେତେ ପରସେଣ୍ଟ ଲସ୍ ହେଉଛି ବାହାର କରିବା। କୋଶ୍ଚେନରେ ହିଁ ଆନ୍ସର୍ ରହିଛି, ତୁମେମାନେ ଷ୍ଟେପ୍ ବାଇ ପଢ଼। ଗୋଟିଏ ମେଡ଼ିକାଲ ଦୋକାନର କ୍ରୟ ମୂଲ୍ୟର 17 ଗୁଣା, କାହାର ନା କ୍ରୟ ମୂଲ୍ୟ, କ୍ରୟ ଇଂଲିଶ କ'ଣ ନା କଷ୍ଟ ପ୍ରାଇସ୍। ତ କାହାର 17 ଗୁଣା? 17 ଗୁଣନ CP। କଷ୍ଟ ପ୍ରାଇସ୍ର 17 ଗୁଣା ମାନେ କ'ଣ? 17 ଗୁଣିବା ଇକ୍ୱାଲ୍। ତାପରେ କ'ଣ ଦେଇଛି ଯେ କାହା ସହ ସମାନ ନା CP ଓ SPର ଯୋଗଫଳର 8 ଗୁଣ। କାହାର କାହାର ଯୋଗଫଳ ନା CP ଆଉ SP। ଲେଖିବେ CP plus SP ଆଉ SPର କ'ଣ ନା 8 ଗୁଣା। 8 ଗୁଣା ମାନେ କ'ଣ? 8 ଗୁଣା ଯିବ। ଫାର୍ଷ୍ଟରେ 8 ଲେଖିଲେ ଚଳିବ, 8 ଲାଷ୍ଟରେ ଲେଖିଲେ ମଧ୍ୟ ଚଳିବ। 8 ଗୁଣା ହେଲେ ଆମେ ପ୍ରଫିଟ୍ କିମ୍ବା ଲସ୍ ଯଦି ହେଇଛି ତାର ପରସେଣ୍ଟ ବାହାର କରିବା। କେମିତି କରିବା? କିଛି ନାହିଁ, ଏଇ ଯେଉଁ କ୍ୱେଶ୍ଚନ୍ ଆସିଲା ଆମର ସଲ୍ଭ କରିନେବା, ଆମ ଆନ୍ସର୍ ଆସିଯିବ। ଏଠି 17 CP ଅଛି ନା, ତ ଇମ୍ପ୍ଲାଇ ଦେଇ ଲେଖିବେ 17 CP equal, ଏଠି ବ୍ରାକେଟ୍ ଫିଟେଇ ନେବା। 8 କ'ଣ CPରେ ଗୁଣା ହେବ, SPରେ ଗୁଣା ହେବ। 8 CP plus 8 SP। ଏଠି CP plus ଅଛି, ଏ ସାଇଡ଼୍କୁ ନ ଆସିଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତ ନେଇ ଆସିବା, ଏଠି ଡାଇରେକ୍ଟ ଫେଡ଼ିକି ଏଠି ଲେଖିନେବା 17, ଏଠି ପ୍ଲସ୍ 8 ଅଛି, ଏ ସାଇଡ଼୍କୁ ଆସିଲେ କ'ଣ ହେଇଯିବ? ମାଇନସ୍ 8। 17ରୁ 8 ମାଇନସ୍ କଲେ 9, 9 CP, 8 minus କଲେ କ'ଣ 9, 9 CP equal କ'ଣ 8 SP। ଆମେ ଏବେ କ'ଣ କରିବା? ଏଠି ଆମେ ଓଲଟେଇ ଦେବା। CP କ'ଣ 8 ନେଇଯିବା, SP କ'ଣ ନା 9 ନେଇଯିବା। କାହିଁକି? ଆମେ ଯେଉଁ ଏଇ ଯେଉଁ ଆସିଲା ଆକୁ ଯଦି ସଲ୍ଭ କରିବା ତ କ'ଣ ଆମର ଆସିବ? ଫାଷ୍ଟ ଆମେ ବେସିକ୍ ଜାଣିବା, ତାପରେ ଆମେ କାହିଁକି ଏମିତି ସର୍ଟରେ ନେଉଛନ୍ତି ବୁଝିବା। କ'ଣ ଆମର ଦେଇଛି ନା 9 CP equal 8 SP ଏମିତି ଦେଇଛି। ମୁଁ ଯଦି ୟାକୁ ସଲ୍ଭ କରିବି କ'ଣ କରିବି ନା ଏଠି 9 ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ କ'ଣ ହେବ ନା ହରା ହେବ। SP ଏଠି କ'ଣ ହେଇଛି? ଗୁଣା ହେଇଛି, CP ପାଖକୁ ଆସିଲେ କ'ଣ ହେବ? ହରା ହେବ। ତ ଲେଖିବି କ'ଣ CP Bai SP equal 8 Bai 9, ଏଇଆ ହିଁ ଲେଖିବି ନା କ'ଣ CP 8 SP 9। ଏମିତି ଆମେ ଏଇ ଷ୍ଟେପ୍ ବାହାର କଲେ ଯାଇକି ଆସିବ। ଏଠି ଆମେ ଇଜିଲି ବାହାର କରିନେବା କ'ଣ ନା CP 8 SP 9, ଓଲଟେଇ ଦେବା। ଏଠି ଆମର କ'ଣ ଆସିଲା ନା CP କ'ଣ ଆସିଲା ନା CP 8 ଆସିଲା, SP 9 ଆସିଲା। ତ ଆମେ ଗୋଟିଏ ଜିନିଷକୁ 8 ଟଙ୍କାରେ କିଣି 9 ଟଙ୍କାରେ ବିକିଛନ୍ତି, ତ ଆମର ଲାଭ ହେଇଛି ନା କ୍ଷତି ହେଇଛି? ଆମେ 8 ଟଙ୍କାରେ କିଣିଲେ 9 ଟଙ୍କାରେ ବିକିଲେ, ଆମର ଲାଭ ହେଇଛି। ତ କେତେ ଟଙ୍କା ଲାଭ ହେଇଛି? ଆମେ ଏଠି କ'ଣ କରିବା? ମାଇନସ୍ କରିଦେବା। SPରୁ CP minus କଲେ କ'ଣ ନା 1, ତ ଆମର 1 ଟଙ୍କା ଲାଭ ହେଇଛି। ଆମେ ଲାଭର ପରସେଣ୍ଟ କେମିତି ବାହାର କରନ୍ତି ନା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। କ୍ରୟ ମୂଲ୍ୟ କ'ଣ ନା CP। ତ ଆମର କ'ଣ ହେଇଛି ନା ପ୍ରଫିଟ୍ ହେଇଛି। କେତେ ପରସେଣ୍ଟ ହେଇଛି ନା 1 ବାଇ CP। CP କ'ଣ ଅଛି ନା 8, 8ର ପରସେଣ୍ଟ ବାହାର କରୁଛନ୍ତି ନା। ତ ଏଠି ଆମେ କ'ଣ କରିବା? ଏଠି 100 ଗୁଣିକି ସଲ୍ଭ କରି ଲେଖିବା କି? ସେମିତି ଲେଖିବେନି, ଡାଇରେକ୍ଟ 1 ବାଇ 8 ଯେ କେତେ ଆମେ ପରସେଣ୍ଟେଜ ଭିଡ଼ିଓରେ ଶିଖିଥିଲେ, ତୁମେମାନେ ସେ ଭିଡ଼ିଓ ଦେଖ, ସିଓର ଇଜିଲି କରିପାରିବ। 1 ବାଇ 8 ଯେ କେତେ ନା 12.1 ବିଭକ୍ତ 2%। ଆମ ଆନ୍ସର୍ ଆସିଗଲା କ'ଣ ନା 12.1 ବାଇ 2%। ନହେଲେ ତୁମେ ମାନେ 100 ଗୁଣିକି ମଧ୍ୟ କାଟିପାରିବ, 1 ବାଇ 8 ଗୁଣନ 100। ଏଠି କ'ଣ ହେବ ନା କଟାକଟି ହେବ ନା, କାଟିବା। 8 ପଣିକାରେ 10 ନାହିଁ, 8 କେ 8, ରହିଲା କେତେ ନା 2, 20। 8 ପଣିକାରେ 20 ନାହିଁ, ପୂର୍ବବର୍ତ୍ତୀ ସଂଖ୍ୟା 8 ଦୁନେ 16, ବଳିଲା କେତେ ନା 4। ଦଶମିକ ବିନ୍ଦୁ ବସେଇବା। ପୁଣି କ'ଣ ନା ଦଶମିକ ବିନ୍ଦୁ ବସାଇଲା ପରେ 4 ପାଖରେ ଗୋଟେ ଶୂନ ହେଇଯିବ। ତ 8 ପଣିକାରେ 40, 8 ପଞ୍ଚା 40, କ'ଣ ଆସିଲା ନା 12.5%। ଦଶମିକରେ ବାହାର କଲେ କରିପାରିବ, ନହେଲେ ଏମିତି ଫ୍ରାକ୍ସନରେ କଲେ ମଧ୍ୟ କରିପାରିବ। ଅପସନ୍କୁ ଦେଖିକି ଆନ୍ସର୍ ବାହାର କରିବ। ତ ଆମ ଆନ୍ସର୍ ଆସିଗଲା କେତେ ପରସେଣ୍ଟ ଲାଭ ହେଇଛି ନା 12.5% ଲାଭ ହେଇଛି। ଯଦି ଆମେ ଫ୍ରାକ୍ସନରେ ଲେଖିବା ତ 12.1 ବାଇ 2% ଲାଭ ହେଇଛି। ତ ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ଚାଲନ୍ତୁ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କରିବା। 3 ନମ୍ବର କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ କ'ଣ ଅଛି ନା ଗୋଟିଏ ଫଳ ଦୋକାନୀ 95ଟି କମଳା କ୍ରୟ ମୂଲ୍ୟରେ 80ଟି କମଳା ବିକ୍ରି କରେ, କେତେ ପରସେଣ୍ଟ ଲାଭ କରେ? 95ଟି କମଳାର କ୍ରୟ ମୂଲ୍ୟରେ 80ଟି କମଳା ବିକ୍ରି କରେ। ତ ଚାଲନ୍ତୁ ସଲ୍ଭ କରିବା। କ୍ୱେଶ୍ଚିନ୍ରେ ହିଁ ଆନ୍ସର୍ ରହିଛି, ତୁମେମାନେ ଭଲ ଭାବରେ ବୁଝ।
କ'ଣ ନା 95 ଲେଖିବେ ଫାଷ୍ଟ। 95ଟି କ'ଣ ବିକ୍ରି କରୁଛି ନା କମଳା କିଣିଛି, କ୍ରୟ ମୂଲ୍ୟ ମାନେ ସିପି। 95ଟି କମଳା ସେ କ'ଣ କରିଛି ନା କିଣିକି କେତେ ଟଙ୍କାରେ ବିକିଛି? କାହା ସହ ସମାନ? 80ଟି କମଳାକୁ ବିକ୍ରି କରିଛି। ସେତିକି ଟଙ୍କାରେ ସେ 80ଟି କମଳାକୁ କ'ଣ କରିଛି ନା ବିକ୍ରି କରିଛି, ଏସ୍ପି କରିଛି। 95ଟି କମଳା କିଣା ଦାମରେ ସେ କ'ଣ କରିଛି ନା 80ଟି କମଳାକୁ ବିକ୍ରି କରିଛି। ଯେତିକି ଟଙ୍କାରେ ଏଠି ସେ କିଣିଛି, ସେତିକି ଟଙ୍କାରେ ସେ 80ଟି କମଳାକୁ ବିକ୍ରି କରିଛି। ଆମକୁ ଏଠି ପଚାରିଛି ସେ କେତେ ପରସେଣ୍ଟ ଲାଭ କରିଛି। ତ ଆମେ କ'ଣ କରିବା? ଆମେ ଏଠି କଟାକଟି କରିନେବା, ତାପରେ ଓଲଟେଇ ନେବା। କ'ଣ ନା 95ରେ 80କୁ ଆମେ କାଟିପାରିବା ନା? କାଟି ନେବା, 5କୁ ପଣିଖାରେ କାଟି ନେବା। 5 କେ 5, 4 5 45, 5 ନୂଆ 45। ଏଠି 5କୁ ପଣିଖାରେ କାଟି ନେବା, 5 କେ 5, ରହିଲା କ'ଣ ନା 3 30, 5 16 30। କ'ଣ ଆସିଲା ନା 19 ସିପି କାହା ସହ ସମାନ ନା 16 ଏସ୍ପି ସହ ସମାନ। ଆମେ ଏଠି କ'ଣ କରିବା ନା ଓଲଟେଇ ନେବା। ସିପି କେତେ ନା 16, ଏସ୍ପି କେତେ ନା 19। ଇଜି ଟ୍ରିକ୍। ଆମେ ଏଇଟାକୁ କାହିଁକି କଲେ? 2 ନମ୍ବର କ୍ୱେଶ୍ଚନ୍ ଆମେ ବୁଝିଲେ। ତ ଆମର ସିପି କେତେ ଆସିଲା ନା ଆମର ସିପି ଆସିଲା 16 ଟଙ୍କା, ଏସ୍ପି ଆସିଲା 19 ଟଙ୍କା। ତ ଆମେ ଗୋଟିଏ ଜିନିଷକୁ 16 ଟଙ୍କାରେ କିଣିକି 19 ଟଙ୍କାରେ ବିକିଛନ୍ତି, ତ ଆମର ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି ନା 19ରୁ 16କୁ ମାଇନସ୍ କରିନେବେ, 3 ଟଙ୍କା ଆମର ଲାଭ ହେଇଛି। ତ ଲାଭର ପରସେଣ୍ଟେଜ୍ ବାହାର କରିବା। ପ୍ରଫିଟ୍ର ପରସେଣ୍ଟେଜ୍ କେମିତି ବାହାର କରିବା ନା ଲାଭ କେତେ 3 ବାଇ କେତେ ନା 16 ସିପି, 16ର ପରସେଣ୍ଟ। ଆମେ ଏଠି 100 ଗୁଣିକି ବାହାର କରିବା କି? କରିବେନି। ତାର ବହୁତ ଇଜି ଟ୍ରିକ୍ କ'ଣ? 3 ବାଇ 16 ଦଶମିକ ଯେ କେତେ ନା ଆମେ କ'ଣ ଜାଣିଛନ୍ତି? 1 ବାଇ 16 ଦଶମିକ ଯେ କେତେ ନା 6.25 ଜାଣିଛନ୍ତି। ତ ଏଠି 1 ଅଛି, ଏଠି 3 ଅଛି, ମାନେ କ'ଣ ଏଠି 3 ଗୁଣା ହେଇଛି। ତ ଏଇ ଯେଉଁ ଆନ୍ସର୍ରେ ମଧ୍ୟ 3 ଗୁଣିକି ଏଠି ଲେଖି ନେବା। 3 16 18, 3ରେ ପୁଣି 25କୁ ଗୁଣିଦେବା, 3ରେ 25 ଗୁଣିଲେ 75। ତ ଆମ ଆନ୍ସର୍ ଆସିଗଲା 18.75%। ତମେମାନେ 100 ନ ଗୁଣିକି ଇଜିଲି ପରସେଣ୍ଟେଜ୍ ବାହାର କରିପାରିବ। ତାର ଟ୍ରିକ୍ ପୂର୍ବ ଭିଡ଼ିଓରେ ଯେତେବେଳେ ଆମେ ଶତକଡ଼ା ପଢ଼ିଥିଲେ ସେଥିରେ ଅପଲୋଡ଼ କରାଯାଇଛି। ତ ତୁମେମାନେ ଚ୍ୟାନେଲକୁ ଯାଇ ଦେଖ। ତା ସହିତ ଯଦି ବି ତୁମେମାନେ ଲିଙ୍କ୍ ପାଉନାହଁ ତ କମେଣ୍ଟରେ ପଚାରିପାରିବ। ତ ଚାଲନ୍ତୁ ଏବେ 4 ନମ୍ବର କରିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଗୋଟିଏ ଦୋକାନୀ 33ଟି ବହି କ୍ରୟ ମୂଲ୍ୟରେ ଏକ୍ସଟି ବହି ବିକ୍ରି କରିଲା। ଯଦି ସେ 10% ଲାଭ କରେ ତେବେ ଏକ୍ସର ମୂଲ୍ୟ କେତେ ବା ସେ କେତୋଟି ବହି ବିକ୍ରି କରିଛି କହିଛି। ଏକ୍ସ ମାନେ କ'ଣ ନା କେତୋଟି ବହି ବିକ୍ରି କରିଛି। ତ ଆମକୁ ଏଠି କ'ଣ କହିଛି ନା ଏକ୍ସର ମୂଲ୍ୟ ବାହାର କରିବା ପାଇଁ ବହୁତ ଇଜି। କେମିତି କରିବା ନା ଗୋଟିଏ ଦୋକାନୀ 33ଟି ବହି କ୍ରୟ ମୂଲ୍ୟରେ, 33ଟି ବହି ଲେଖିବା ଫାଷ୍ଟ ଏଠି 33, କ୍ରୟ ମୂଲ୍ୟ କ'ଣ ନା ସିପି ସହ କ'ଣ ସମାନ ଏକ୍ସଟି ବହି ବିକ୍ରି କରିଛି। ଏତିକି ଟଙ୍କାରେ ସେ ଏକ୍ସଟି ବହି ବିକ୍ରି କରିଛି ମାନେ କ'ଣ ସେଲ୍ କରିଛି, ଏସ୍ପି ଏ ଆମକୁ ଦେଇଛି। ତାପରେ କ'ଣ କହିଛି ନା ଯଦି ସେ 10% ଲାଭ କରେ, 10% ସେ କ'ଣ କରିଛି ନା ଲାଭ କରିଛି, ପ୍ରଫିଟ୍ କ'ଣ ନା 10% ଲାଭ କରିଛି। ତ ଆମକୁ ଏକ୍ସ ବାହାର କରିବାକୁ କହିଛି। କେମିତି କରିବା ନା ବହୁତ ଇଜି। 10% ମାନେ କ'ଣ 10 ବାଇ 100 ନା 0 0 କଟିଲା, 1 ବାଇ 10 ଆସିଲା ନା। ଆମେ କ'ଣ ଜାଣିଛନ୍ତି ସବୁବେଳେ ତଳେ କ'ଣ ରହିବ ନା ସିପି, ଉପରେ କ'ଣ ରହିବ ନା ପ୍ରଫିଟ୍। ଏଠି ଏବେ ପ୍ରଫିଟ୍ର ପରସେଣ୍ଟେଜ୍ ଦେଇଛି, ତ କ'ଣ ନା ଏଠି ଉପରେ ପ୍ରଫିଟ୍ ତଳେ ସିପି, ମାନେ ସେ ଗୋଟିଏ ଜିନିଷକୁ 10 ଟଙ୍କାରେ କିଣିକି ବିକ୍ରି କରିକି 1 ଟଙ୍କା ଲାଭ କରୁଛନ୍ତି, ଆର ଅର୍ଥ ଏଇଆ। ତ ଚାଲନ୍ତୁ ଏଠି ଆମେ ସଲ୍ଭ କରିବା। କିଛି ନାହିଁ, କ'ଣ କରିବା ଏଠି ଓଲଟେଇ ନେବା, ସିପି ଏକ୍ସ ଏସ୍ପି 33। ତ ଏଠି ଲେଖି ନେବା ସିପି କ'ଣ ନା ଏକ୍ସ, ଏସ୍ପି ଆମର କ'ଣ ଆସିଛି, ଏସ୍ପି 33 ଆସିଛି ନା। ତ ଏଠି ଆମେ କ'ଣ ଜାଣିଲେ ସିପି 10, ପ୍ରଫିଟ୍ ଟଙ୍କାଟେ ହେଇଛି, ମାନେ ସେଲିଂ ପ୍ରାଇସ୍ କେତେ, ଗୋଟିଏ ଜିନିଷକୁ 10 ଟଙ୍କାରେ କିଣିକି ଆମେ କେତେ ଟଙ୍କାରେ ବିକ୍ରି କଲେ ଆମର ଟଙ୍କାଟେ ଲାଭ ହେବ, ସିପିରୁ ପ୍ରଫିଟ୍କୁ ମିଶାଇ ଦେବା ନା, ତ ଆମର ଏସ୍ପି ଆସିଯିବ। ଆମର ଏସ୍ପି କେତେ ନା ସିପି, ତାର ଫର୍ମୁଲା କ'ଣ ସିପି ପ୍ଲସ୍ ପ୍ରଫିଟ୍, 10 1 11, 10 ମିଶାଣ 1 11, 11 ଟଙ୍କା ଆମର କ'ଣ ହେଇଛି ସେଲିଂ ପ୍ରାଇସ୍ ହେଇଛି। ଏଠି କ'ଣ କହିଛି ନା ଏସ୍ପି 33, ଏଠି ଆସିଲା କ'ଣ ଏସ୍ପି 11। ଏବେ ଆମେ କ'ଣ ଲେଖିବା ନା 11 ଯେ 33 ସମାନ, ମାନେ 11 ୟୁନିଟ୍ ଯେ, 11 ୟୁନିଟ୍ ଯେ କାହା ସହ ସମାନ ନା 33 ସହ ସମାନ। ତ 1 ୟୁନିଟ୍ ଯେ କେତେ ସହ ସମାନ ହେବ ନା 1 ୟୁନିଟ୍ ଯେ, 1 ୟୁନିଟ୍ ଯେ କ'ଣ 33 30 ବାଇ 11 ଆସିବ। ଆମକୁ କ'ଣ ପଚାରିଛି ନା ସିପି। ଏଠି ସିପି କ'ଣ ଦେଇଛି ନା 10 ଦେଇଛି ନା। ଆମର କ'ଣ ଏଠି ସିପି ବାହାର କରିବା, ଏକ୍ସ ବାହାର କରିବା ନା। ଏଠି ସିପି କେତେ ଅଛି ନା 10। ତ 1 ୟୁନିଟ୍ ଯଦି 33 ବାଇ କାଟି ନେବା 11 ତିରି 33, ତ 1 ୟୁନିଟ୍ ଯଦି 3 ହେଲା ତ 10 ୟୁନିଟ୍ ଯେ କେତେ ହେବ? 10 ୟୁନିଟ୍ ଯେ କେତେ ହେବ ନା 10 ଗୁଣନ 3। ଆମର ଏକ୍ସ ଆସିଗଲା। 30ଟି ବହି ବିକ୍ରି କରିଲେ ତ 10% ଲାଭ କରୁଛନ୍ତି, ଆମର ଏକ୍ସ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ବି ତୁମମାନଙ୍କର କେଉଁଠି ଡାଉଟ୍ ରହୁଛି ତୁମେମାନେ କମେଣ୍ଟରେ ପଚାରିପାରିବ। ତା ସହିତ ମ୍ୟାଥର କେଉଁ କ୍ୱେଶ୍ଚନ୍ ଡାଉଟ୍ ଥିଲେ ମଧ୍ୟ କମେଣ୍ଟରେ ପଚାରିପାରିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।